ଶୁଣ ଗନାଉରି ଭାଇ,
ହ୍ୟାଲୋ।
ତାକୁ ଅଛୁ ଆମେ ଗୋପର ଗଇରେ। ସର୍ବେ ମଥୁରାକୁ ନେବୁ ଦହି ନାଉରୀରେ। ନଦୀ ବଢୁଛି ପ୍ରଖର, ନଦୀ ବଢୁଛି ପ୍ରଖର, ପାର କରିଦିଅ ହାତେ ଧୀବରରେ। ସର୍ବେ ଯିବୁଟି ମଥୁରା ପୁରା ନାଉରୀରେ।
ଧନ୍ୟବାଦ।
ଟିକେ ଅପେକ୍ଷା କର, ଯାଉଛି ଯାଉଛି ରେ। ଏହି ତ ଠିକ ସମୟ, ଏ ସମୟରେ ରାଇ ମୋର ଘେନି ଗୋପୀଗଣ ଯମୁନା ପାର ହୋଇଣ ଯିବେ ମଧୁପୁର। ତେବେ ମୋ ଆଜ୍ଞା ମାନି ଯମୁନା ବଢିବ ପ୍ରଖର ପ୍ରଖର, ମନେ ଶଙ୍କା ବହି ଗୋପୀ ଡାକିବେ ଧୀବର ଧୀବର। ଏତେ ଭାବି ମୋହନ ଯେ ହେଲେ କୈବର୍ତ୍ତ ପରମ ବ୍ରହ୍ମ ସ୍ୱାମୀ ପାଦେ ଲଗାଇଲେ ଚିତ୍ତ। ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ପରମ ବ୍ରହ୍ମ ମୋର ପୁରା ମାନସ, ହେ ଦୁଃଖୀ କ୍ଷୀରୋଦ ସଦା ହେଉ ତୁମ ଦାସ। ଅନାଦି ଅଲେଖ ବ୍ରହ୍ମଂ ପୂର୍ଣ୍ଣ ବ୍ରହ୍ମଂ ସ୍ୱରୂପକಂ ଅଖଣ୍ଡ ବ୍ରହ୍ମରୂପାୟ ଗୁରୁ ବ୍ରହ୍ମଂ ନମସ୍ତୁତେ। ନମସ୍ତେ ଭଗବତ ବନ୍ଧୁ, ନମସ୍ତେ ଭବତାରକಂ, ନମସ୍ତେ କରୁଣା ସିନ୍ଧୁ ଭୃତ୍ୟ ବନ୍ଧୁ ନମସ୍ତୁତେ। ଦଦରା ଡଙ୍ଗାକୁ ମୋହର ଛାଡ଼ି ପାରୁନି, ହେ ମହାପ୍ରଭୁ, ଏ ଡଙ୍ଗା ବିନା ରହି ପାରୁନି ମୁଁ। ଏ ଡଙ୍ଗା ବିନା ରହି ପାରୁନି। ଦଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି, ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି, ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି।
ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର। ମୁଁ ହେଲେ ଜୀବନ, ସିଏ ମୋ ଶରୀର। ଏ ଡଙ୍ଗା ମୋ ଜୀବନ, ମୁଁ ତାର ଶରୀର। ସେ ହେଲେ ଜୀବନ, ମୁଁ ହେଲେ ଶରୀର। ଜଳ ବିନା ମୀନ ଯେହ୍ନେ ବଞ୍ଚି ପାରେନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗାଟି ମୋହର ଗୋଟିଏ ମନ୍ଦିର, କେତେ ଦେବା ଦେବୀ କରନ୍ତି ବିହାର। ଭଜନ ଚାଲିଛି ଏଠି ଦିବା ରଜନୀ। ହେ ମହାପ୍ରଭୁ, ଏ ଘାଟ ଛାଡ଼ି ଯାଇ ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଡଙ୍ଗାରେ ପ୍ରଭୁ ଦେଇଥିଲେ ପାଦ, ସତେ କିଏ ଭାଗ୍ୟ ପାଇବ ଖିରୋଦ। ଆସରା କରିଛି ବୋଲି ଯାଇପାରୁନି। ହେ ମହାପ୍ରଭୁ, ହେ ମହାପ୍ରଭୁ, ଏ ଡଙ୍ଗା ଛାଡ଼ି ରହି ପାରୁନି। ହେ ମହାପ୍ରଭୁ, ଡଙ୍ଗା ବିନା ରହି ପାରୁନି। ଏ ଗଦରା ଡଙ୍ଗାକୁ ମୋର ଛାଡ଼ି ପାରୁନି। ହେ ମହାପ୍ରଭୁ, ଏ ଘାଟ ଛାଡ଼ି ବୁଢ଼ା ଯାଇ ପାରୁନି। ଏ ବାହାର କୈବର୍ତ୍ତ ପିଲା ଏ ଧରିତା କାତ ହେଲା, ଏ କଳା ବାଦଲଟା ଢାଙ୍କି ଦେଇଅଛି ପଥ ଭାରତୀ ଶିଲାରେ ଉଚେ ବେଙ୍ଗୁଲିଆରି। ଏ ଖଣ୍ଡି ଉପରେ ରାବ ଦେଲେଣି ରେ, ଉଚେ ବେଙ୍ଗୁଲି। ବାବାରେ, କହିବାର ତ ପୁଅଟା ଘାଟ କୂଳରେ ପହଞ୍ଚିଛି ରେ ବାବା। ସମୟ ମାତ୍ର 10 ମିନିଟ ପୁଅକୁ ମିଳିଛି ବାବା। ପରମ ଅଧିଷ୍ଠାତ୍ରୀ ଦେବୀ ମା ମୋର ବାସେଳି ବାବା, ସେଇ ବାସେଳି ମାର ଚରଣରେ ବିନ୍ଦରେ ଟିକେ ମଥା ପାତି ମୁଣ୍ଡିଆଟେ ମାରେ ମା ବାବା। ବଜା ତ ଟିକେ ମାକେ ଡାକ। ଏ ଆମର ଜାତି କୁଲେ ତୋତେ ମା ଥିଲା ଜଣେ କେଉଟ ରଜା, କେଉଟ ତୁଲେ ମୋର ଘର ମୀନ ମାରି ପଶୁଛେ ଉଦର। ଏ ଆସି ଗଲେ ବଜାରି ଥରେ ଯମୁନା ପାରି, ବଢି ହେଲା ବଢିଲା ବେପାର। ଏ ବଢି ହେଲେ ବେପାରୀ ଯାଏ ମୁଁ ସରି, ବଢି ହେଲେ ବୁଡ଼ିଲା ବେପାର। ଏ ମୋର ଦିନ ଗଲା ଯୋଗୀ ଘାଟ, ଏ ମୋର ଦିନ ଗଲା ଯୋଗୀ ଘାଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଲିଆ ଲାଗେ ଛାନିଆ। ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଲାଗେ ଛାନିଆ ଭଙ୍ଗା ଚାଲିଆ। ଏ ନଦୀ ଖଣ୍ଡିଆ ଗାଁ ମୁଣ୍ଡିଆ ଭଙ୍ଗା ଚାଲିଆ ଲାଗେ ଛାନିଆ। ହେ ମୁଇଁ ମୀନ ମାରି ପୋଷେ ପେଟ, ହେ ମୁଇଁ ମୀନ ମାରି ପୋଷେ ପେଟରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଦଦରା ନାବରେ ମୋର ପାଣି ପଶି ଯାଏ ରେ, ପାଣି ପଶି ଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ ରେ, ଅଣ୍ଟା ପଡ଼ିଯାଏ। ଦଦରା ନାବରେ ମୋର ପାଣି ପଶି ଯାଏ ରେ, ପାଣି ପଶି ଯାଏ। ଛେଦାଇ ଛେଦାଇ ମୋର ଅଣ୍ଟା ପଡ଼ିଯାଏ ରେ, ଅଣ୍ଟା ପଡ଼ିଯାଏ। କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ଏ କିଏ ଆସିବ ମତେ ଡାକିବ, ନାବେ ବସିବ ପାର ହୋଇବ। ହେ ମୁଇଁ, ହେ ମୁଇଁ, ହେ ମୁଇଁ ବାହି ନେବି ମାରି କାତ, ମୁଇଁ ବାହି ନେବି ମାରି କାତରେ। କେଉଟ ସୁତ ମୁଇଁ କେଉଟ ସୁତରେ। ଏ ମୋର ଦିନ ଗଲା ଯୋଗୀ ଘାଟରେ, ଏ କେଉଟ ସୁତରେ। ଲୋକେ ଆସଲ କିଲୋ ଆମର ଆଡ଼େ ହେ ବୁଲେଇ ନେମି ତୋତେ, ମୋର ବା କହିଛି ମତେ। ଏ ଥିରି ଥିରି ନା ନେଉଥିଲି ରେ ଭାଇ, ଏ ମଧୁରେ ମଧୁରେ ନାନା ଗୀତ ଗାଇ। କିଲୋ ବୁଲେଇ ଦେବି ନୂଆ ନୂଆ ଜାଗାରେ, ଏ ଖୁଆଇ ଦେବି କେଉଟିଆ ଖାନାରେ। କିଲୋ ଖୁସି ହେଉଥିବ ତମେ କେତେ ନି କେତେ। ଏ ଆମର ଆଡ଼େ ବୁଲେଇ ଦେବି ତୋତେ, କିଲୋ ଆସଲ ମରିଯିବ ରେ, ମରିଯିବ। କିଲୋ ତମ ଖିଲି ଖିଲି ହସ ଦେଖି ପକାଏ ଆଖି, ତୁମର ଖିଲି ଖିଲି ହସ। କିଲୋ ଖିଆଲ ମଣି ମୋହନାବ ନିଏ ସରଖି, ତୁମର ଖିଲି ଖିଲି ହସ। ରସିକ ଘାଟ ଧୀବର ଏ ରଜନୀ ସରୁ ହାଜର, ରଜନୀ ସରୁ। ରସେ ରସି ବୟସିର ଘାଟଟି ସାକ୍ଷୀ, କିଲୋ ଖିଲି ଖିଲି ହସ। ଦରିଆ କୂଳରେ ପାଦ ଦେଲେ ପଡ଼ିବ ବିପଦ, ଦେଲେ ପଡ଼ିବ ବିପଦ। ଧୋକା ଲାଗେ ଶୁଣି ଶବଦ ହେଲା ନା, ଧୋକା ଲାଗେ ଶୁଣି ଶବଦ ଲନିରେ ମାଖି, କିଲୋ ଖିଲି ଖିଲି ହସ। ଘାଟେ ଦିଶୁ ଅଛ ନଘା, ଏ ଘାଟେ ଶୁଭେ ଘୁଙ୍ଘା, ଘାଟେ ଶୁଭେ ଘୁଙ୍ଘା। କିଲୋ ଘାଇଲା ବାଘ ମେଘ ଦେଖ ସଖୀ, କିଲୋ ଖିଲି ଖିଲି ହସ। କିଲୋ ଟିହାମତା ହୋଇ ପାଟି କେତେ ମାରୁଛ ଗୁହାଟେ, କେତେ ମାରୁଛ ଗୁହାଟେ। କିଲୋ ଟିକିଏ ସମ୍ଭାଳ ତଟି ଜୀବଟି ସୁଖୀ, କିଲୋ ଖିଲି ଖିଲି ହସ। ଆଇଲା ଘାଟେ ଘାଟିଆ ଆଉ ନ ହୁଅ ଛାନିଆ, ଆଉ ନ ହୁଅ। କିଲୋ ଖିରୋଦ ଘାଟିଆ ଛନ୍ଦେ ଦେଇଛି ଲେଖି, କିଲୋ ଖିଲି ଖିଲି।
ସୁଗମ। ଜଳ ଭ୍ରମି ନାଭି ହ୍ରଦ କୋମଳ ଦିଶେ କେଡ଼େ ସୁଗମ।
ଆଗେ ବଉଳ, ଆଗେ ସଖୀ, ଆମ ଡାକ ଶୁଣି ଘାଟକୁ ଘାଟିଆ ହର ଭାଇ ଆସିଛି। ପାର କରିଦେଲେ ମଥୁରା ହାଟକୁ ଦହି ବିକ୍ରି କରିଯିବା। ହେଲେ ଆଜି ଜାଣି ପାରୁନାହାନ୍ତି କି ଚିହ୍ନି ପାରୁନାହାନ୍ତି। ଆଗେ ବଉଳ, ଚିହ୍ନା ବ୍ରାହ୍ମଣର ଆହୁରି ପଇସା ଦରକାର। ହଉ ଦେଖିବା, କୂଳ ଟିକେ ବଜାଇଲ। ନବୀନ ବୟସୀ ବାଳା ଗୋ, ଆମ୍ଭେ ଗଉଡ଼ା ଘରର ବୋହୂ। ପାର କରିଦିଅ ନାଉରୀ, ଆମ୍ଭେ ମଥୁରା ହାଟକୁ ଯାଇ। ନବୀନ ବୟସୀ ବାଳା ଗୋ, ଆମ୍ଭେ ଗଉଡ଼ା ଘରର ବୋହୂ। ପାର କରିଦିଅ ନାଉରୀ, ଆମ୍ଭେ ମଥୁରା ହାଟକୁ ଯାଇ। ତମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ଡାକ ଦେଉଅଛୁ ନଦୀ ଖଣ୍ଡିରେ। 1 2 3 4 5 15, ପାର କରିଦିଅ ଭାଇ ଘାଟ ଧୀବର। 1 2 3 4 5 15, ପାର କରିଦିଅ ଭାଇ ଘାଟ ଧୀବର। ତମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ତମେ ପରା ନାଉରିଆ ଟୋକା, ଆମ ଆଡ଼େ ଟିକେ ଦୃଷ୍ଟି ପକା। ପାର ହୋଇଯିବୁ ନାଉରିଆ ମଥୁରା ପୁର। 1 2 3 4 5 15।
ଶୁଭ ହାଲା ହାଲା ଏ ନାଉରି ପିଲା ଡଙ୍ଗା ବାଲା ବାଲା, ତୋର ଘାଟେ ଶୁଭେ ହାଲା ଗୁଲା, ଏ ନାଉରି ପିଲା ଡଙ୍ଗା ବାଲା। ମୁଇଁ ଘାଟିଆ କେଉଟ ଛୁଆ, ଦେହଟା ମୋର ଆଇଁସିଣିଆ, ବୁଲେ ବୁଲେ ବିକେ ଚେଙ୍ଗ ବାରିରେ। ହେ ପୂଜାରୀ, ହେ ପୂଜାରୀ, କଦଳା ଡଙ୍ଗାରେ କରିବି ପାରି। ହେ ପୂଜାରୀ, ତମେ ହେଇଛ କି ନାହିଁ ଏ ନଦୀ ପାରି? ନୂଆ କରି ହେଲେ ଲୋ ଡର ଲାଗିବ ସୁନ୍ଦରୀ। ତମେ ହେଇଛ କି ନାହିଁ ଏ ନଦୀ ପାରି? ନୂଆ କରି ହେଲେ ଲୋ ଟିକେ କାଟିବ ସୁନ୍ଦରୀ। ଯମୁନା ଜଳ ନାହିଁ ତା କୂଳ ଥଳ ଥଳ।
ଲେ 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 ବଉଳ।
ଅନେଇଲୁ ପରେ ଭଲ ଦିଶେ ତୋର ଉପର ତଳ। ଭାରି ଭଲ ଦିଶେ ତୋର ଉପର ତଳ। ହେ ବଉଳ। ସାର୍, ଅସୁବିଧା ଯିବା ତ ଇଶାରା ସାର୍ ଦେଇଥିଲେ, ପ୍ରଶ୍ନ ନାହିଁ, ଅସୁବିଧା ଗୋଟେ ଯାଅ। କହିଲା ମୁଁ ଅଧମ କୈବର୍ତ୍ତ ଜଗିଛି ଘାଟ, ମୋ ନାମରେ ବିଜେ ହୁଅ ଜଗତ ନାଥ, ମୋ ନାମରେ ବିଜେ ହୁଅ ଜଗତ ନାଥ। ନାବ ବାହି ନେବି ଅତି ଆନନ୍ଦରେ, ଝୁଲି ଝୁଲି ମୁହିଁ ପାରିବି କାତ ପ୍ରଭୁ। ମୁଁ ଅଧମ, ମୁଁ ଅଧମ କୈବର୍ତ୍ତ ଜଗିଛି ଘାଟ। ଏ ଦୁନିଆ ଭବ ଜଳ, ଜନ୍ମ ମୃତ୍ୟୁ ବେନି କୂଳ। ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ଏ ପାରି ଏନ୍ତୁଡ଼ି ସେ ପାରି ମଶାଣି, ମଧ୍ୟେ ଜୀବନ ନଈ ଅନେକ ବାଟ ପ୍ରଭୁ। ମୁଁ ଅଧମ କୈବର୍ତ୍ତ ଜଗିଛି ଘାଟ। ଲୋ ଏ ଯମୁନା ନଈ ଏ କୂଳରୁ ଯେବେ ଆର କୂଳେ ପାର ହେବିଲୋ, ଆର କୂଳେ ପାର ହେବି, ସେ କୂଳରୁ ଆଉ ଫେରି ନ ଆସିବି। ଯେ ଗଲା ସେ ନ ଆସିଛି ଲୋ, ମୁହିଁ ନ ଯିବି ସେହି। ପାର ହେଲେ ନ ଫେରିବି ମୁହିଁ ଲୋ, ଏଣୁ ମନ ନ ହୋଇ। ଆଜ୍ଞା, ଏପାରି ଏନ୍ତୁଡ଼ି ସେପାରି ମଶାଣି, ମଧ୍ୟେ ଜୀବନ ନଈ ଯମୁନା।
ହଁ।
ତେଣୁ ଯିଏ ଆଜ୍ଞା ପାର ହେଇଯାଇଛି, ସେ ଆଉ ସଂସାରକୁ ଫେରିନି। ତେଣୁ ମୋର କାମ ବହୁତ ବାକି ଅଛି, ମୁଁ ଏତେ ଶୀଘ୍ର ପାର ହେବା ପାଇଁ ଚାହୁଁନି, ତେଣୁ ମୁଁ ଯିବିନି।
ତମେ ଯିବନି, ଏବେ ସଂସାରରୁ ଯିବନି, ସତ କହୁଛ ଆଜ୍ଞା? ଆଲବମ କହିବ ନା କହିବନି?
ଆଲବମ ନାହିଁ, ଜ୍ଞାନ ଉପରକୁ ପଳେଇ ଆସିଲ, ଟିକେ ଦଣ୍ଡର ମାହୋଲ ସୃଷ୍ଟି କରିବା।
ଆଜ୍ଞା। ଏ ବଉଳ, ନାଉରୀ ଭାଇର ଅଧିକା କର୍ମ ବାକି ରହିଯାଇଛି।
ହଲ ବଉଳ।
ଏବେ ଯିବାକୁ ସେ ଇଚ୍ଛା କରୁନାହାନ୍ତି।
ଜୀବନକୁ ହଁ ଗରାଇ।
ଯିଏ ଯାଇଛି ସିଏ ଯାଇଛି।
ହଲ ବଉଳ।
ଆଜ୍ଞା, ଟିକେ ଲକ୍ଷ୍ୟ କଲେ, ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ।
ମରଇ।
ଆପଣ ମଧ୍ୟ କିଛି ନେଇପାରିବେନି, ମୁଁ ମଧ୍ୟ କିଛି ନେଇପାରିବିନି। ମୋ ଜୀବନ ପ୍ରତି ମୋର ମଧ୍ୟ କିଛି ଲୋଭ ନାହିଁ କି ମୋ ଜୀବନ ପ୍ରତି ମୋର ମଧ୍ୟ କିଛି ଆଶା ନାହିଁ କିମ୍ବା ଆପଣଙ୍କର ମଧ୍ୟ କିଛି ଆଶା ନାହିଁ। ତମେ ଯଦି କହୁଛ ମୁଁ ଗଲେ ଫେରିବିନି, ଏ ବଉଳ,
ହଁ ଗାଈ।
ଅତିବଡ଼ି ଜଗନ୍ନାଥ ଦାସ ଓଡ଼ିଆ ଭାଗବତର ଗୋଟିଏ ପଦ ଆଣିବା।
କଣ ଆଣିବା?
ଟିକେ ବଜେଇଲୁ, କାହିଁକି ନା ଆଗକୁ ରେଗୁଲାର କଲ ଅଛି, ବାଜା ଅନୁସାରେ ଗୀତ ଗାଇବା। ବଜାବ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ।
ହଲ।
ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଆଜ୍ଞା, ଅଧିକା ସମୟ ନେବିନି। ମୂଳଟି ଅଟଇ ବିଶ୍ୱାସ କହନ୍ତି ଜଗନ୍ନାଥ ଦାସ। ଯଦି ମୂଳ କହିଲେ ଆଜ୍ଞା ନିଜକୁ ମଧ୍ୟ ବୁଝାଏ। ଯଦି ମୁଁ ମୋ ନିଜ ପ୍ରତି ବିଶ୍ୱାସ ଅଛି, ତେବେ କୌଣସି କାର୍ଯ୍ୟରେ କିଛି ଅମଙ୍ଗଳ ହେବ ନାହିଁ। ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ବି ମରଇ। ଆଜ୍ଞା, ମୁଁ ମଧ୍ୟ ମରିବି, ଆପଣ ମଧ୍ୟ ମରିବେ, ସମସ୍ତେ ଜନଜଗତ ଯଦି ମର୍ତ୍ତ୍ୟମଣ୍ଡଳ ଦେହ ବହିଛନ୍ତି ସମସ୍ତେ ମରିବେ। ଡରିବାର ଆଜ୍ଞା କିଛି ନାହିଁ। ଯଦି କେମିତି ଡରିବ ମାନେ ଭଲ କର୍ମ କରିବ, ସତ୍କର୍ମ କରିବ ଏବଂ ଇହଧାମରୁ ଚାଲିଗଲେ ସେ ଜୀବ ମୁକ୍ତି ପାଇବ। ଯଦି କାପୁରୁଷ ରହିବ, ସେ ଜୀବ ମରିଗଲେ ମଧ୍ୟ ଆଜ୍ଞା କୌଣସି କାର୍ଯ୍ୟରେ ଲାଗିବ ନାହିଁ, ସେ ନରକ ଗତି ହେବ। ଆଜ୍ଞା ଏ ସଖୀ ନାଉରୀ ଭାଇ ଜାଣି ପାରୁନାହାନ୍ତି ବୋଧେ।
ହଲ ବଉଳ।
ପାର କରିଦେବ ହେ ନାଉରୀ ଭାଇ ଗୋ, ହେ ନାଉରୀ ଭାଇ, ପୁଣ୍ୟବତୀ ହେବ ତୋର। ନାରୀ ପ୍ରତି ଯେବେ ସୁଦୟା କରିବ ରେ, ସୁଦୟା କରିବ, ପୁରୁଷ ରୂପରେ ସାରଙ୍ଗ ନାଉରୀ ଭାଇ ବିଳମ୍ବ କର ପାଇଁ। ଆଜ୍ଞା, ଭାଗବତରେ କୁହ, ଗୀତାରେ କୁହ, ଅଷ୍ଟାଦଶ ପୁରାଣ ମଧ୍ୟ କୁହ, ଯଦି ନାରୀ ପ୍ରତି କିଏ ଦୟା କରିଛି କିମ୍ବା ସାହାଯ୍ୟ କରିଛି, ସିଏ ପୁରୁଷରେ ଗଣା ଏବଂ ଦେବଲୋକରେ ଗଣା। ତମେ ଯଦି ଆମକୁ ସାହାଯ୍ୟ କରିବ, ତମେ ଦେବଲୋକରେ ସ୍ଥାନ ପାଇବ। କାହିଁକି ଡରି ଯାଉଛ?
ବାବାରେ ଆଜ୍ଞା କହିଲେ, ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ହେ ମରଇ। ରାଜା ହରିଶ୍ଚନ୍ଦ୍ର ଆଜ୍ଞା ସ୍ୱଶରୀରେ ଏ ଦେହ ଧାରଣ କରି ସ୍ୱର୍ଗଗାମୀ ହେଇଗଲେ, ମରିନଥିଲା ଆଜ୍ଞା ସେ। ଯୁଧିଷ୍ଠିର ସ୍ୱଦେହରେ ସ୍ୱର୍ଗଗାମୀ ହେଇଗଲେ, ସେ ବି ମରିନଥିଲେ। ଖୋଜିଲେ ପୁରାଣ ପୃଷ୍ଠାରେ ଅନେକ ଅଛନ୍ତି ମହାପୁରୁଷ ଶରୀର ଧାରଣ କରି ସ୍ୱର୍ଗଗାମୀ ହୋଇଛନ୍ତି, ସେ ତ ମରିନାହାନ୍ତି, ସେ ମରିନାହାନ୍ତି ଆଜ୍ଞା। ମର୍ତ୍ତ୍ୟ ମଣ୍ଡଳ ଦେହ ବହି ଦେବତା ହେଲେ ହେ ମରଇ ଲେଖିଛନ୍ତି କବି। ଏପଟେ ଶରୀର ଧାରଣ କରି ନ ମରିକିରି ବି ସ୍ୱର୍ଗଗାମୀ ହେଇଛନ୍ତି। ପୁଣି କହିଲା ମୂଳଟି ଅଟଇ ବିଶ୍ୱାସ। ଚାଣକ୍ୟ ଲେଖିଲେ, ନଦୀନାଞ୍ଚଂ ନଖିନାଞ୍ଚଂ ଶୃଙ୍ଗିଣାଂ ଶସ୍ତ୍ରଧାରିଣାଂ ବିଶ୍ୱାସୌ ନୈବ କର୍ତ୍ତବ୍ୟಂ ସ୍ତ୍ରୀଷୁ ରାଜକୁଳେଷୁ ଚ। କେତେ ଲୋକକୁ ବିଶ୍ୱାସ କରିବନି ଚାଣକ୍ୟ ଲେଖିଲେ। ମୁଇଁ ତ
କୋଉ ନାରୀକି ବିଶ୍ୱାସ କରିବନି?
ଆଁ?
କୋଉ ନାରୀକି ବିଶ୍ୱାସ?
ଯାର ଶତ୍ରୁ ନାହିଁ ନ ଐରି ଯୁକ୍ତକ ନାରୀ। ଆଉ ତମ ବେଗା ବୋଲ୍ଡର ଧରିକିନି ମାଇକିନା ତାକୁ କି ସେଇ ମାଇକିନା କହି ନାହିଁ।
ତମେ ଡରି ଯାଉଛ।
ଯାର କେହି ଶତ୍ରୁ ନାହିଁ ନ ଐରି ନାରୀ, ତମେ ନାରୀ ନାହିଁ, ତମେ ନାରୀ କି ବାବା? ଇଏ ନାରୀ ନାଇଁ ବା। କହିଲା ନଥିଲା ତାଙ୍କର ଯୋନି, ନଥିଲା ତାଙ୍କର ଏ ଉରଜ ବେନି, ଉରଜ ବେନି, ସେ ତ ଆଦ୍ୟା ଶକ୍ତି ସନାତନୀ ଠାକୁରାଣୀ। ଇଏ କହିଲେ ମାଇକିନା, ରାଧା ମାଇକିନା କି? ସେ ପରା ଆଦ୍ୟା ଶକ୍ତି ସନାତନୀ।
ମୁଁ ତୁମକୁ ମାଇକିନା ବୋଲି ଭାବିବି? ଜମା ନୁହଁ ବାବାରେ। ସବୁ ଘାଟରେ ମୁଁ ଘାଟ ଜଗି ଅଛି, ବିଶ୍ୱାସ କରିଛି ମୁହିଲ, ଭୟ ନ ଲାଗଇ ତୁହି। କିଲ କଥା ଗୋଟି ମୋର ମନେ ରଖିଥିବ, ବାକି ରହିଅଛି ସହିଲ, ଏବେ ନହେବି ପାର। ମରଣକୁ ନାହିଁ ମୋର ଡର ଲୋ, ଏବେ ନହେବି ପାର।
ଆଗେ ସଖୀ,
ହଁ ଭାଇ।
ନାଉରୀକୁ ତମେ ମରିବା ପାଇଁ କହୁନାହାନ୍ତି। ତମେ ଗପ ତମେ ଜାଣିଛ ଆମେ ନାରୀ ନୁହଁ। ଆଜ୍ଞା, ଟିକେ ପ୍ଲଟକୁ ଧରନ୍ତୁ। ସେ ପ୍ରକୃତରେ ଜାଣିଛନ୍ତି ରାଧା ନାରୀ ନୁହଁ, ସେ ଦେବୀ ଅଯୋନି ସମ୍ଭୂତା। ତମେ ଜାଣି ଜାଣି ଏମିତି ଅଜାଣ ବାଟରେ କାହିଁକି ଯାଉଛ? କିରେ ପୁଅ, ପାର କରିଦେ, କିଛି ଧର୍ମ ବାଟ କର, ତ ଜୀବନ ମୋକ୍ଷ ପ୍ରାପ୍ତି ହେଇଯିବ। ଜାଣିଛି, ହେଲେ ଅଜାଣି ଅଜଣା ହଉଛି, ବାଉଳା ହେଇଯାଉଛି।
ହଉଛି ଆଉ।
ଏମନ ଭାବୁଥାଇ ଯାହା କାଳେ ପ୍ରାପତ ହୁଏ ତାହା। ତ ମନ ଯାହା ଭାବୁଛି ତାହା ହିଁ କର।
ଡରୁଛ କାହିଁକି?
ତମେ କଣ ପାଇଁ ଡରି ଯାଉଛ? କାପୁରୁଷ କି? ପଛ ଘୁଞ୍ଚା ନାହିଁ ବୀରର ଜାତକେ, ନ ମରେ ସେ କେବେ ପରାଣ ଆତକେ। ମୋ ଜୀବନ ପଛେ ନରକେ ପଡି ଯାଉ, ଜଗତ ମାଟିର ଉଦ୍ଧାର ସେ ହେଉ। କଣ କବି ମାନେ ବାୟା ହେଇ ଲେଖିଛନ୍ତି? ମୋ ଜୀବନ ପଛେ ନରକେ ପଡିଯାଉ, ଜଗତ ଉଦ୍ଧାର ହେଉ। ପ୍ରାଣୀକ ଆରତ ଦୁଃଖ ପ୍ରମତ୍ତ ଦେଖୁ ଦେଖୁ କିଆ ସେହୁ। ମୋ ଜୀବନ ପଛେ ନରକେ ପଡିଯାଉ, ଜଗତ ଉଦ୍ଧାର ହେଉ। ଆଜ୍ଞା, ଲକ୍ଷ୍ୟ କରନ୍ତୁ, ଜଣେ ଡ୍ରାଇଭର ତାର ଡ୍ରାଇଭର କାମ କରିବ, ଜଣେ ଟିଚର ତାର ଟିଚର କାମ କରିବ, ଜଣେ ଚାଷୀ ତା ଚାଷ କାମ କରିବ। ତମେ ନଦୀରେ ନାବ ବାହୁଛ, ଅଥ ଯମୁନାରେ ନାବ ବାହି ମୀନ ମାରୁଛ। ତମେ ପାର କଲା ବେଳକୁ କହୁଛ ନା ମୁଁ ପାର କରିବିନି, ମୁଁ ମରିଗଲେ ମୋର ଭୟ ଲାଗୁଛି। ତମର କଣ ନାଇଟ୍ ଲାଇସେନ୍ସ ଡ୍ରାଇଭର ମାନେ ଗାଡି ଚଲାଉଛ, ଏକ୍ସପିରିଏନ୍ସ ହେଇନି?
ବେଲ ତ ମରିବ ନା।
ବାବାରେ, ଏ ଭାଗବତ କହିଲା, କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଆପଣା ହସ୍ତେ ଜିହ୍ୱା ଛେଦି, କେ ତାର ଅଛି ପ୍ରତିବାଦୀ। ଆଜ୍ଞା, ମୁଇଁ ଦେଖୁଛି ପାଣି ବଢୁଛି, ଯିବି ପଶିବି ମରିବା ପାଇଁ, ମରିକିନି କହିବି କର୍ମକୁ ନିନ୍ଦା ଦେବି,
କୁହ।
ତମେ ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ବେଶ୍ୟା ଘରେ ପଶେ।
ରହିଯା।
ମୂଳଟି ଅଟଇ ବିଶ୍ୱାସ, କହନ୍ତି ଜଗନ୍ନାଥ ଦାସ। ମୁହିଁ ମୋହର ଏ ସଂସାର, ସକଳ କର୍ମ ହିଁ ମୋହର। କର୍ମ କରିବ ନାନା ମତେ, ଫଳ ଫଳିବ ଅକସ୍ମାତେ। ଆଜ୍ଞା, ଦେବତା ମଧ୍ୟ ଲେଖିଛନ୍ତି ସକଳ କର୍ମ ହିଁ ମୋହର, ନିଜ କର୍ମ ହିଁ ନିଜେ କରିବ।
କୁହ।
ତୁମେ ମରିଯାଅ କିମ୍ବା ସରିଯାଅ। ଯଦି ଜଣେ ଚାଷୀ ଆଜ୍ଞା ଏଇ ବର୍ଷ ଫସଲ ବୁଣିଛି, ଯଦି ମରୁଡ଼ି ହେଇଗଲା, ଆସନ୍ତା ବର୍ଷ ସେ ଫସଲ ବୁଣିବନି? ନିହାତି ଫସଲ ବୁଣିବ। ନିଜ କର୍ମ ନିଜେ କରିବ। ତମେ ମରିଯାଅ କିମ୍ବା ସରିଯାଅ, ତମେ ନଈ ନ ଦେଖିଲୁ କାହିଁକି ଲଙ୍ଗଳା ହେଇଯାଉଛ? ତମେ ସତରେ କାପୁରୁଷ ବୋଧେ।
ତମର ସରିଲା କି?
ସରି।
ଆଉ ମୋ ଧର ଅଟକେଇ ଦେଲେ ତ ମତେ ଟିକେ, ମୁଁ ସେଥିପାଇଁ କହିଲି। ବାବାରେ, ପୂର୍ବ କଥା ଆମେ ଧରିବା, ମୋର ଥିଲା କଥାଟା ହେଇଟା ନା। କହିଲା ମୋ ଜୀବନ ପଛେ ନରକେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ପୂର୍ବ କଥାଟା କହିଥିଲା, ହାଡ଼େ ମୋର ସରି ନଥିଲା, ହାଡ଼େ ପଳେଇ ଷଣ୍ଢ ହେଗା ମୁଁ ଷଣ୍ଢ ଆଇଲା। କାହାକୁ ଆଜ୍ଞା ଜୀବରେ ଦୟା, ନାମରେ ଶରଣ, ପରୋପକାରାୟ ସ୍ୱର୍ଗାୟ। କାହାକୁ ସେବା କରିବା, କାହାର ଉପକାର କରିବା? ରାସ୍ତାରେ ଗଲାବେଳକୁ ଆଜ୍ଞା ଦୁଃଖୀ ରଙ୍କି ଲୋକଟେ ପଡ଼ିଛି, ଚାଲି ପାରୁନି, କେହି ନାହାନ୍ତି, ଅସହାୟ, ଅବଳା ଦୁର୍ବଳା ନିରସ୍ର ଯାର, ତାକୁ ସେବା କରିବା।
ଆମେ ବି ଅଳ୍ପ ଭାଇ।
କିଏ ଅବଳା?
ଆମର କେହି ନାହିଁ ପାର।
ତମ ଡ୍ରେସ ଦେଖିଲେ ତମେ ପୁରା ଖାନଦାନ ଘରର ଛୁଆ।
ଯେ କଣ ହେଇଗଲା?
ତମକୁ କିଏ କହିବ ଅବଳା, ତମେ ଦୁର୍ବଳା?
ହଁ, ଆମେ ପାର ହେଇପାରିବୁନି ପରା।
କିଏ କହିଲା?
ତମେ କରିବ।
ତମେ ସବୁ କରିପାର। ବାବାରେ କହିଲି ଶିକ୍ଷା ଠାକୁର ଅଭିରାମ ପରମହଂସ କହିଲା, ଇଏ କଣ ନ କରିପାରନ୍ତି? ଭକତିର ଅନ୍ୟ ନାମ ରାଧା ଲୋକଇଲି, ଭକତିର ଅନ୍ୟ ନାମ ରାଧା। ପ୍ରେମ ସୁହାଗିନୀ ସେ ତ ହରେ ଭବ ବାଧା ଲୋକଇଲି, ଲୋକଇଲି, ଭକତିର ଅନ୍ୟ ନାମ ରାଧା। ଆଜ୍ଞା ଅଭିରାମ ପରମହଂସ ଦେବ ଲେଖିଲେ, ଏ ରାଧା ମୁକ୍ତିର ପସରା, ଭବ ବନ୍ଧନ କଟିଯିବ ରାଧା ନାଁ ଉଚ୍ଚାରଣ କଲେ। ପୁଣି ଭାଗବତ କହିଲା ରାଧା କୃଷ୍ଣ ଏକ ଅଙ୍ଗ। କହିଲା ହରି ଚରଣେ ଯାର ଶ୍ରଦ୍ଧା, ତାକୁ ନ ଲାଗେ ଭବ ବାଧା। ବାବାରେ କୃଷ୍ଣଙ୍କ ନାମ ଜପି ଜପି ମାନେ ପାର ହେଇକି ତରିଗଲେ, ତାଙ୍କର ମକରନ୍ଦ ପାନ କରି ସଚରାଚର ଜୀବ ବି ମୁକ୍ତି ହବା ଅପେକ୍ଷାରେ। ଏମାନେ କହୁଛନ୍ତି ଆମେ ଅବଳା ଦୁର୍ବଳ। ଯେ ତମେ ଅବଳା ଦୁର୍ବଳା, ତମ ପାଇଁ ପରା ଏଇ ଭବବନ୍ଧ ଦୂର ହେଇଯିବ ନା ଧଇଲେ ତମର। ବାବାରେ କୃଷ୍ଣ ପ୍ରେମରେ ଏମାନେ ସମସ୍ତେ ମଜିକିରି ଅଛି, ବୁଝିପାରିଲୁ? ଶ୍ରୀକୃଷ୍ଣ ପଦ ପଙ୍କଜାଶ୍ରିତ ଜହ ଜନଃ ସୂର୍ଯ୍ୟ ବି ଖଦ୍ୟତ କହ, ଇନ୍ଦ୍ର ଭିକ୍ଷୁ ବୃହସ୍ପତି ଜଡ଼ ଯଥା କନ୍ଦର୍ପ ଦୃଶ୍ୟତେ କପିହି। ହରିଭକ୍ତ ପାଖରେ ସୂର୍ଯ୍ୟ ଆଜ୍ଞା ଜୁଳୁଜୁଳିଆ ପୋକ ସଦୃଶ ହୋଇଯାଆନ୍ତି, ସ୍ୱର୍ଗର ଦେବରାଜ ଇନ୍ଦ୍ର ଭିକାରୀ ପାଲଟେ ଯାଆନ୍ତି, ବୃହସ୍ପତି ପଣ୍ଡିତ ଜଡ଼ ପାଲଟେ ଯାଆନ୍ତି, କନ୍ଦର୍ପ ଭଳିଆ ସୁରୂପବନ୍ତ ପୁରୁଷ ମାଙ୍କଡ଼ ସଦୃଶ ହୋଇଯାଆନ୍ତି। କାହା ପାଖରେ? ହରିଭକ୍ତ ପାଖରେ। ତା ପାଇଁ ସବୁ ସହଜ। ନା ତମେ ଅବଳା ଦୁର୍ବଳା, କହିଲେ ସର୍ବଗୁଣେ ତମେ ପରିପୂର୍ଣ୍ଣା ଅଛ, ତବ ନାମ ଧରି ଭବୁଲ ପାରି ହୋଇ ଯାଇଛନ୍ତି। ଅବଳା ନ କୁହ ଦୁର୍ବଳା ନ କୁହ, ଠକିବାକୁ ବସିଛ କିଲୋ ମତେ ହାତେ ଡାକୁଛ। ପାର କରିବାକୁ କି ଡାକୁଛ ଲୋ ମୋର ମନ ନହୁ। ସମୟ ଆସିଲେ ଆପେ ପାର ହେବି, ତେଣୁ ମୁଁ ଏବେ ନ ଯିବି। କିଲୋ ଅନ୍ୟ ସୁବିଧାରେ ଯାଇ ତମେ ପାର, ମୁଁ ପାର ନ କରିବି ଟିଲ ତୁମେ ମୋ କଥା ମାନ। ବାକି ଅଛି କେତେ କର୍ମ ମାନଲ ଏବେ ନ ଯିବି ଜାନ।
ଆଜ୍ଞା ମୁଁ ବି ବେଶୀ ସମୟ ନେବିନି, କାହିଁକିନା ଖିରୋଦ ଭାଇ ଯେପରି ମୋ ଉପରେ ଫୁଲଟା ଲଦିଦେଲେ ମୁଁ କିଛି କାଶ କହିବି, କାହିଁକିନା ଦର୍ଶକ ସେମାନେ ବସିଛନ୍ତି, ଆପଣ ମଧ୍ୟ ମୋ ପିତୃତୁଲ୍ୟ। ଆଜ୍ଞା କଥାରେ କହିଲେ ରାମ ନାମ ଜପି କିମ୍ବା ଠାକୁର ପୂଜା କରି ଚିତା ତୈଲକ୍ଷ କାନ୍ତି ପଇତା ପକାଇ କେହି ବି ମୁକ୍ତି ପାଇନାହାନ୍ତି। ଭାଗବତ ପ୍ରଧାନ କୀର୍ତ୍ତନ ଗଣେଶ ଗୋଟିଏ ପଦ ଆଣିବା। ଆଜିକା ପିଲା ମୁଁ ବାଜି ପକାଉଛି, କହିପାରିବ କି ଚିନ୍ତାମଣି? ଭାଗବତ ସୀତା ଚୈତନ୍ୟ ସୀତା, ଭାଗବତ।
ଆଜ୍ଞା, ଗୀତ ଗାଇଲେ ଅଧିକା ଲମ୍ବିଯିବ। ହନୁମାନ ମଧ୍ୟ ତପ କରିଥିଲା, କେବେ ମଧ୍ୟ ସିଏ ସ୍ୱର୍ଗଗାମୀ ହୋଇନାହିଁ। କୃଷ୍ଣଙ୍କର ସଖା ହେଉଛନ୍ତି ଯାହାକି ଅର୍ଜୁନ, ଯାହାକି ଦ୍ୱିତୀୟ କୃଷ୍ଣ ବୋଲି କୁହାଯାଏ। ଯେତେବେଳେ ସିଏ ସ୍ୱର୍ଗପୁରକୁ ଯାଉଥିଲେ ହିମାଳୟ ପର୍ବତ ଦେଶରେ, ଆଗରେ ପଞ୍ଚ ପାଣ୍ଡବ ଯାଉଥିଲେ, କୃଷ୍ଣ ମଧ୍ୟ ଯାଉଥିଲେ, ପଛରେ ଅର୍ଜୁନ ମଧ୍ୟ ଝୁଣ୍ଟିକି ପଡ଼ିଗଲା। କୃଷ୍ଣ ମଧ୍ୟ ସେ ସାହାଯ୍ୟ କଲେ ନାହିଁ। ଆଜ୍ଞା, ରାମ ନାମ ଜପିଲେ କିମ୍ବା କୃଷ୍ଣ ନାମ ଜପିଲେ, ଭାଗବତ ପଢିଲେ କିମ୍ବା ପଇତା ପକେଇଲେ ଆଜ୍ଞା କେହି ମୁକ୍ତି ପାଆନ୍ତିନି। କେମିତି ମୁକ୍ତି ପାଇବେ? ଏ ବଉଳ, ମୁକ୍ତିଟା ଏଇଠି ଅଛି ନା ଆଉ? ନାଉରୀ ଭାଇ ଜାଣିନାହାନ୍ତି ବୋଧେ, ଖାଲି କହି ଜାଣିଲେ ହେଲା କି? ପୁଅ ବଜାଇଲୁ ଟିକେ। ତୁ କିବା ଜପିବୁ ନାମକୁ ସେ ତ ଜପରେ ନାହିଁ, ସେ ତ ଜପରେ ନାହିଁ। ତା ନାମକୁ ସେ ନିରନ୍ତରେ ବସି ଜପୁଆ ଛାଇ। ଆଜ୍ଞା, କେମିତି ମୁକ୍ତି ମିଳିବ? ଯେ ଆପେ ଆପଣାକୁ ଚିହ୍ନିଲେ ତୁଟି ଯାଏ ବାସନା, ତୁଟି ଯାଏ ବାସନା। ଆପେ ଆପଣାକୁ ନ ଚିହ୍ନି ହେଉ ବାଇଆ ସିନା। ଆଜ୍ଞା, ମୋଟାମୋଟି ଭାବରେ ନିଜ କର୍ମକୁ ସାହାଯ୍ୟ କରିବ, ନିଜ କର୍ମକୁ ଆକ୍ଷେପ କରିବ। ମୁଁ କଣ, ମୁଁ ନିଜେ କଣ, ନିଜକୁ ଚିହ୍ନିଲେ ଆଜ୍ଞା ପାରି ହୋଇଯିବ। କୌଣସି ଭଗବାନ ମଧ୍ୟ ପାରି କରିବେନି, କୌଣସି ଦେବାଦେବୀ ମଧ୍ୟ ପାରି କରିବେନି। ସେଥିପାଇଁ କହୁଛି ନାଉରୀ ଭାଇ, ତମର କର୍ମ ଯାହା, ତମେ ଯାହା, ତମେ ସେଇ ଅନୁସାରେ ଚାଲ।
ଠିକ ଅଛି।
ସାରେ ବୋଧେ ଟିକେ ନାଇଁ, ଆକୁ ଯିବେନି।
ନାଇଁ।
କହିଲେ ନାଉରୀ ଭାଇ କିଛି ଜାଣିପାରୁନି ବାବା।
ଖିରୋଦ ବାବୁ।
ସାର୍, ମୁଁ କହୁନି, କହୁନି ସାର୍, ଟିକେ ପଦେ କହୁଛି।
ନିଶ୍ଚିତ ନାଇଁ, ଆଉ ସମୟ ନାଇଁ।
ହଁ, ତମେ କହିପାରିବ। ମୋ କଥାଟା ସାର୍।
ନାଇଁ, ଆଉ ସମୟ ଦେବିନି। ସୁନ୍ଦର କଥା, ସୁନ୍ଦର
କୋଉଟା ସୁନ୍ଦର? ଜମା ସୁନ୍ଦର ନି ସାର୍, ପଦେ ମୁଁ କହୁଛି। ରାଧା କହିଲେ ଅର୍ଜୁନ ହିମାଳୟ ପର୍ବତ ଗଲା ବେଳକୁ କୃଷ୍ଣ ପାଖରେ ଥିଲେ। ଏଇଟା ସେ କହିବେ ଯେ ମୁଁ ମାନିବି?
ଘଣ୍ଟେ ଗଲା ନା?
ସାରେ।
ଭାଗବତ କୃଷ୍ଣଙ୍କ ପାଖରେ ନଥିଲେ ଅର୍ଜୁନ।
କଣ କହିଲା ଆଜ୍ଞା? ଯୋଉମାନେ ଅର୍ଜୁନଙ୍କର ଗୋଡ ଖସିଗଲା, ମରିଗଲା, ଏଟା ଆମେ କୃଷ୍ଣ ପାଖରେ ଥିଲେ? ଏ ଭଗବାନ!
ସାର୍।
କୃଷ୍ଣ ମଲା ପରେ ହେଟା ସରବିତ ହେଇସାରିଲେ ନା?
ଏକାବେଳେ ଯାଉଥିଲେ ପର୍ବତ, ମାନେ ସ୍ୱର୍ଗପୁରକୁ ଏକାବେଳେ ଯାଉଥିଲେ।
କୋଉ ବହିରେ ଲେଖିଛ?
କୋଉ ଘରେ? ତମେ ଟିକେ ସନା ଭାଇକି ପଚାରିବ।
ବାବୁ।
ଅଛି ତୋର କିଏ ହାତ ନଉଛ?
ପାଳି ପାଳି ନିଅ।
ସାରେ।
ଶୁଣନ୍ତୁ ଆଜ୍ଞା, ଦେଖ।
ଶୁଣ ପ୍ରଶାନ୍ତ, ଶୁଣ।
ପଞ୍ଚୁ ପାଣ୍ଡବ ଏବଂ କୃଷ୍ଣଙ୍କ ସହିତ।
କହିସାରନ୍ତୁ, କହିସାରନ୍ତୁ। ତମ ପାଳିରେ ତମେ କହିବ, ବ୍ୟତିକ୍ରମ କରନି।
ବାପରେ, ବଡ ଆଶ୍ଚର୍ଯ୍ୟ।
ନାଇଁ, ପାଳିକୁ ଅପେକ୍ଷା କର।
ସାରେ, ମୁଇଁ ଜାଣିନି ସ୍ୱର୍ଗାରୋହଣ ବେଳକୁ କୃଷ୍ଣ ଥିଲେ ବୋଲି ମୁଇଁ ଜାଣିନି। ୟୁଟ୍ୟୁବ ବାଲା ଲଗେଇଥ ତ।
ଲଗେଇଥାଅ।
ସେ କହିଲେ।
ଲଗେଇଥାଅ।
ତେଣୁ ଲଗେଇଥାଅ।
କମେଣ୍ଟ ପଢିବା କଣ ଆଉଛି?
ସାରେ, ଭାଇ ଆଇବେ ଆମର ପୁଣି ଭାଗି ନା କହିବେ। କୃଷ୍ଣ ଯେତେବେଳେ ପଞ୍ଚୁ ପାଣ୍ଡବ ସ୍ୱର୍ଗାରୋହଣ ହେଲେ, ସେତେବେଳେ କୃଷ୍ଣ ତାଙ୍କ ସାଙ୍ଗରେ ଥିଲେ। ପାଞ୍ଚ ଜଣ ଦ୍ରୌପଦୀ କୁକୁରଟେ, ଛଅ ଜଣ ବ୍ୟତୀତ ଆଉ ନାହିଁ। କୃଷ୍ଣ ମଲା ପରେ ପରା ସେମାନେ ଗଲେ। କଣ ଆଶ୍ଚର୍ଯ୍ୟ, କୋଉ ବହିରେ ତମର ଲେଖା ମୁଁ ବୁଝିପାରୁନି। ବଡ ଆଶ୍ଚର୍ଯ୍ୟ କଥା ଆଜ୍ଞା, ମୋ ଜୀବନରେ ମୁଁ ଶୁଣିନି ଏ କଥା କୁଆଡେ। ଯେତେବେଳେ ସ୍ୱର୍ଗାରୋହଣ ହେଲା, ସେତେବେଳେ କୃଷ୍ଣ ମରି ସାରିଥିଲେ। ଏବେ ଭାଇ ଭାଇ ହେଲେ ପଚାରିବେ, କୃଷ୍ଣଟା ବି ନଥିଲେ। ଇଏ ପାଞ୍ଚ ଜଣ, ତାଙ୍କ ସାଙ୍ଗରେ ଦ୍ରୌପଦୀ। ଆଗ ଦ୍ରୌପଦୀ ପଡ଼ିଲେ, ଜଣେ ଜଣେ ଟଳିଲେ, କୁକୁରଟା ଯୁଧିଷ୍ଠିରଙ୍କ ସାଙ୍ଗରେ ଏକା ସାଙ୍ଗରେ ଉପରକୁ ଗଲେ। ଇଏ ମହାଭାରତରେ ଲେଖା, ମୁଁ ଜାଣିନି କୋଉଠି ତମର ଲେଖା।
ମହାଭାରତ ଲେଖା ଗୋଟେ।
କହିସାରନ୍ତୁ, ସମ୍ଭାଳ, କହିସାରନ୍ତୁ, ଆଉ କିଛି ଅଛି କହିବା ପାଇଁ?
ଶୁଣନ୍ତୁ ସାର୍।
ନା, କହିବି ନା ଆଉ ସାର୍। ଏ ବାପରେ, କହିଲେ ଜନ ହସିଲେ ଜଗତ କେବଳ।
ପଞ୍ଚୁ ପାଣ୍ଡବ ଯାଉଥିଲେ। ଆମେ ଯେହେତୁ ଅର୍ଜୁନକୁ ଦ୍ୱିତୀୟ କୃଷ୍ଣ କହିବା, କୃଷ୍ଣ ତାଙ୍କ ସାଙ୍ଗରେ ଯାଇନଥିଲେ, କିନ୍ତୁ କୃଷ୍ଣ ଯେତେବେଳେ ତାଙ୍କ ସଖା ମାନେ ସେ ଦ୍ୱିତୀୟ କୃଷ୍ଣ, ସିଏ ମଧ୍ୟ କୃଷ୍ଣ।
ଯଦି ଦ୍ୱିତୀୟ କୃଷ୍ଣ ସିଏ ମରିଗଲେ, କାହିଁକି କୃଷ୍ଣ ସେ ସାହାଯ୍ୟ କଲେନି, ମୋ କଥାଟା ରହିଲା ସେଠି, କିନ୍ତୁ କୃଷ୍ଣ ତାଙ୍କ ସହିତ ଯାଉନଥିଲେ।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସଚିଦାନନ୍ଦ ବିଗ୍ରହ।
ଆଜ୍ଞା।
କୃଷ୍ଣସ୍ତୁ ଭଗବାନ ସ୍ୱୟଂ ସଚିଦାନନ୍ଦ ବିଗ୍ରହ, ଆଦି ଅନାଦି ଗୋବିନ୍ଦ ସର୍ବକାରଣ କାରଣ। ଚାରି ଯୁଗରେ କୃଷ୍ଣ ଅଛନ୍ତି। ତା ମାନେ କଣ ସବୁ କୃଷ୍ଣ ସେଇଠି ଯାଇଥିଲେ? ମହାଭାରତରେ 5 ଜଣ କୃଷ୍ଣ ଅଛନ୍ତି, ଦ୍ୱିତୀୟ କୃଷ୍ଣ କେବଳ ଯାଇଥିଲେ, ଆଉ ଚାରି ଜଣ କେହି ଯାଇନାହାନ୍ତି।
ସାରେ, ସେ କହୁଛନ୍ତି ଅର୍ଜୁନ କହିଲା ବେଳକୁ କୃଷ୍ଣ ପାଖରେ ଥିଲେ, ପୁଣି କୋଉଠି ଦ୍ୱିତୀୟ କୃଷ୍ଣ ହେଲା? କିଏ କୃଷ୍ଣ?
କୃଷ୍ଣ କିଏ? କହିଲି ପରା,
ମୋ ପାଖରେ ଥିଲେ ବୋଲି କହିଛି।
ନନ୍ଦ ଯଶୋଦା ନନ୍ଦ ନନ୍ଦନ କୃଷ୍ଣ ଯାଇନାହାନ୍ତି ନା ମହାଭାରତରେ ନାହିଁ, କୌଣସି କ୍ଷେତ୍ରରେ ନାହିଁ। ତୁମେ ଯେତେ 18 ଖଣ୍ଡ ମହାଭାରତ ଦେଖ, କୌଣସି କାବ୍ୟରେ ଲେଖାଯାଏନି ଯେ କୃଷ୍ଣ ଯଶୋଦା ଦେବକୀ ନନ୍ଦନ କୃଷ୍ଣ ଯାଇନାହାନ୍ତି ପର୍ବତକୁ, ଦ୍ୱିତୀୟ କୃଷ୍ଣ ଯାଇଥିଲେ। ଠିକ ଅଛି, ଆଗକୁ ଆଗେଇବା। ସୁନ୍ଦର ପ୍ରତିଯୋଗିତା ଚାଲିଥିଲା, ମୁଁ ଏଇଠି।